ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖାସ୍ କରିକି ଆଜି ମାନେ ଅଫର୍ ଅଛି, ତ ସେଥିପାଇଁକା ମୁଁ ଗୋଟେ ନ୍ୟୁ ମୋବାଇଲ ଅର୍ଡ଼ର କରିବାକୁ ଅଛି। ଯେହେତୁ ଆପଣଙ୍କ ପାଖରେ ବ୍ଲଗ୍ କରିବା ପାଇଁ ମାନେ ମୋର ଟିକେ ଅସୁବିଧା ହେଉଛି। ଆପଣ ଦେଖିଥିବେ, ଏଇ ମୋବାଇଲରେ ମୁଁ ବ୍ଲଗ୍ କରେ ଆଉ ଯେତେ ବି ବ୍ଲଗ୍ କରିଛି, ଭିଡ଼ିଓ ବନେଇଛି, ଆଉ ଯେତିକି ବି ସବସ୍କ୍ରାଇବ୍ କମେଇଛି ଏଇ ମୋବାଇଲରେ କେବଳ। ଆଉ MI mobile ଏଇଟା ଥିଲା। ତ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ନୂଆ ମୋବାଇଲ ଆଉ ଟିକେ ମାନେ ମଗାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଆଜି ନୂଆ ମୋବାଇଲ ଅର୍ଡ଼ର କରୁଛି। ଚାଲନ୍ତୁ ଦେଖିବା ଫ୍ଲିପକାର୍ଟକୁ। ମାନେ ଆଉ ମାତ୍ର ଲେଖିଛି କେତେ ଘଣ୍ଟା ଥିଲା, 3 ଘଣ୍ଟା 53 ମିନିଟ୍ ମାତ୍ର ଅଛି। ଠିକ୍ ଅଛି, ତ ଆମେ ଅର୍ଡ଼ର କରିଦେବା କ'ଣ ନା ମୋଟରୋଲା 50। ତ ଗାଇସ୍, ବର୍ତ୍ତମାନ ଫ୍ଲିପକାର୍ଟ ଓପନ୍ କଲା ପରେ ଏଇଟା ଆସିଲା। ଦେଖନ୍ତୁ, ଇଏ ହେଲା ମୋଟରୋଲା 50 ଫ୍ୟୁଜନ୍। ତ ଏଇଟା ଆମେ ନେବା, ଯେହେତୁ ବଜେଟ୍ ଆମ ପାଖରେ ବେଶୀ ଭଲ ନାହିଁ, ତ ବଜେଟ୍ ଅନୁଯାୟୀ ଆମର ମୋବାଇଲ ଅର୍ଡ଼ର କରିବା। ୟାର ପ୍ରାଇସ୍ ରେଟ୍ ଆକ୍ଚୁଆଲି ହେଲା 26,000 ଟଙ୍କା, 27,999 ଅଛି, ବଟ୍ ଏଇନା ଅଫର୍ ଅଛି 3 ଘଣ୍ଟା ପାଇଁକା, 3 ଘଣ୍ଟା 52 ମିନିଟ୍ ଅଛି। ତ ସେଥିପାଇଁକା ଦେଖନ୍ତୁ, ଏଥିରେ ଇଏ ହେଲା ମୋଟରୋଲାର ଏଜ୍ 50 ଫ୍ୟୁଜନ୍ ଆଉ ଗ୍ରେ କଲର୍। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ଏଇଟା କେତେ ସୁନ୍ଦର କ୍ୱାଲିଟି ଅଛି ଆଉ ବ୍ୟାଟେରୀ ପିକଅପ୍, ୱାଟର ପ୍ରୁଫ୍ ଟିକେ ଅଛି। କ୍ୱାଲିଟି ପିକ୍ଚର କେମିତି ଆସୁଛି ଦେଖନ୍ତୁ। ଏଇଟା ହେଲା ସାଇଡ଼୍ ସ୍ଲାଇଡ଼୍ର ଭ୍ୟୁ, ବୋଥ୍ ସାଇଡ଼୍। ଏଟା ତଳପଟର। ଏଇଟା ହେଲା ଚାର୍ଜିଂ ପଏଣ୍ଟ ଫ୍ରଣ୍ଟ ଆଉ ଏଇଟା ହେଲା କ୍ୟାମେରା ସାଇଡ଼୍। ଦେଖନ୍ତୁ, 13 MB ରହୁଛି ଗୋଟେ ଆଉ 50 MP plus 2 MP। ଆଉ ଏଇଟା ହେଲା 32 MP selfie camera, ଯେଉଁଟାକି 4K video ବି ଆସିବ। ଠିକ୍ ଅଛି, ଭିଡ଼ିଓ କ୍ୱାଲିଟି ବି 4K ରହିବ। ତ ଫୋର୍ କ୍ୱାଲିଟି ଦେଖନ୍ତୁ, ତାକୁ ତଳକୁ ଆପଣଙ୍କୁ ଦେଖେଇବି। ଏଇଟା ହେଲା 256 GB ଆଉ 12 GB storage ହେଲା, 256 GB, 12 GB RAM। ତ ଆପଣଙ୍କୁ ଆସିଯିବ କେତେ ଟଙ୍କା ଆସୁଛି ଟୋଟାଲ୍ ଦେଖିବା। ଆଉ ଏଇଟା ହେଲା ମୋର ଆଡ୍ରେସ୍ ଏଠି ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଏଥିରେ ଦେଖନ୍ତୁ, ଏଥିରେ କ'ଣ କେମିତି କ'ଣ ସିଷ୍ଟମ୍ ଅଛି, ଏହାର ପ୍ରୋସେସର୍ କେମିତି କ'ଣ ଅଛି। ର୍ୟାମ୍ ଏଠି ଦେଖନ୍ତୁ, 7 ଜେନେରେସନ୍ ପ୍ରୋସେସର୍, ଅକ୍ଟା କୋର୍ ଦେଇଛି। ଆଉ 50 MP, ଯେମିତି କହିଥିଲି, 50 MP ଆଉ 13 MP camera। ଫ୍ରଣ୍ଟରେ ରହିବ 32 MP, display 6.7 inch, full HD କ୍ୱାଲିଟିର। ଆଉ ବ୍ୟାଟେରୀ ରହିବ ବ୍ୟାକଅପ୍, ୟାର ବ୍ୟାଟେରୀ ରହୁଛି 5000 ମେଗା। ଠିକ୍ ଅଛି, ଆଉ 2G, 3G, 4G, 5G ରହିବ। ସିମ୍ ସ୍ଲଟ୍ ବି ଅଛି। ଏକ୍ସଟର୍ନାଲ୍ ଷ୍ଟୋରେଜ୍ ତ ନାହିଁ, ଅଢ଼େଇ ଜାକ୍ ବି ନୁହଁ। କ୍ୱିକ୍ ଚାର୍ଜିଂ BS। ଆପଣଙ୍କୁ ଏଥିରେ 60 ୱାଟ୍ ଚାର୍ଜର ମିଳିଯିବ, ୟୁଏସବି କେବୁଲ୍ ମିଳିଯିବ, ସିମ୍ ଟୁଲ୍ ମିଳିଯିବ। ଆଉ ୱାରେଣ୍ଟି ଏଥିରେ ରହୁଛି 1 ଇୟର୍ 6 ମନ୍ଥ। ଠିକ୍ ଅଛି, ତ ଆପଣ ଏଇଟା ଦେଖିଲେ। ତ ଚାଲନ୍ତୁ ଦେଖିବା ଫିଡ଼ବ୍ୟାକ୍ ଏଥର କ'ଣ କ'ଣ ମିଳିଛି। ଦେଖନ୍ତୁ, କ୍ୟାମେରା ରେଟିଂ ମିଳିଛି 4.4 ଆଉ ବ୍ୟାଟେରୀ ବି 4.2, 4.5, display design 4.5, performance ବି 4.3। ଦେଖନ୍ତୁ, ଏଥିରେ ସବୁକିଛି ମାନେ ରେଟିଂ ବହୁତ ଭଲ ମିଳିଛି। ଚାଲନ୍ତୁ ପିକ୍ଚର କ୍ୱାଲିଟି ଦେଖିବା କେତେ ସୁନ୍ଦର ଅଛି। ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ପିକ୍ଚର ବି ଅଛି। ଦେଖିଲେ, ପୁରା ଔସମ୍ ଫଟୋ ଆସୁଛି। ତ ଆମେ ବଜେଟ୍ ଅନୁସାରେ ଦେଖିଲା ବେଳକୁ ବହୁତ ବହୁତ ଭଲ, ବେଷ୍ଟ ମୋବାଇଲ କହିବାକୁ ଗଲେ। ଭଲ କ୍ଲିକ୍ ବି ସବୁ ଫଟୋ ନେଇଛି। ଦେଖନ୍ତୁ ଫିଡ଼ବ୍ୟାକ୍। ତ ଚାଲନ୍ତୁ ଆମେ ବ୍ୟାକ୍ କରିବା ଆଉ ଏଇଟାକୁ ପାଇଁକା ଆପଣଙ୍କର ଏଇଟା ଅର୍ଡ଼ର କରିଦେବା। ଠିକ୍ ଅଛି, ତ ଆଡ୍ରେସ୍ ଏଇଟା ମୁଁ ଏଠି ଆଡ଼୍ କରିଦେଇଛି। ତ ଚାଲନ୍ତୁ ବାଏ now ଉପରେ କ୍ଲିକ୍ କରିଦେବା। ବାଏ now ଉପରେ କ୍ଲିକ୍ କଲା ପରେ ଆସିଲା ହାରି ଅପସନ୍। ତାପରେ ତଳକୁ ପଳେଇବା ଟିକେ ଟିକେ। ଏଠି ଆସିବ ଆପଣଙ୍କୁ 59 ଗୋଟେ ଆସିବ ଚାର୍ଜେସ୍ ପ୍ୟାକିଂ ଯେଉଁଟା। ଆଉ ଏଇଟା 27,999ରୁ ଆପଣଙ୍କୁ ଆସିଯିବ 23,058 ଟଙ୍କା ଟୋଟାଲ୍ ପ୍ରାଇସ୍ଟା ୟାର। ତ କଣ୍ଟିନ୍ୟୁ କରିଦେବା। ତାପରେ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଦେଖନ୍ତୁ, ଟୋଟାଲ୍ 23,058 ଟଙ୍କା ମାଗୁଛି। ଆଉ ଏଟାକୁ ଆମେ କ'ଣ କରିବାକୁ ଗଲ, ଯେହେତୁ ମୋବାଇଲ ଅର୍ଡ଼ର କରୁଛେ, ଏଟାକୁ ଆମେ କ୍ୟାସ୍ ଅନ୍ ଡେଲିଭରି କରିବା। ଠିକ୍ ଅଛି, କାର୍ଡ଼ ଦ୍ୱାରା କରିବାନି, କ୍ୟାସ୍ ଅନ୍ ଡେଲିଭରି କରିବା, ଆମକୁ ବି ଭଲ ହେବ। ଠିକ୍ ଅଛି, ତ ବର୍ତ୍ତମାନ କ୍ୟାସ୍ ଅନ୍ ଡେଲିଭରି କରିସାରିଲା ପରେ ପ୍ଲେସ୍ ଅର୍ଡ଼ରକୁ କରିଦେବା। ଠିକ୍ ଅଛି, ତ ଏଠି ଦେଖିଲା "Pay via UPI cash when you receive your order"। ତ ଆମେ କନଫର୍ମ ଅର୍ଡ଼ର ଉପରେ କ୍ଲିକ୍ କରିଦେବା। ତ ଫାଇନାଲି ଲକି ଭାଇଙ୍କର, ଯିଏକି ଆପଣଙ୍କର SK ଭାଇଙ୍କର ମୋବାଇଲଟା ବୁକିଂ କରାହୋଇଗଲା, ସକ୍ସେସଫୁଲ୍ ବି ଏଇଟା ହେଇଗଲା। ତ ବାକି ରହିଲା କୋରିୟର ବାଲା ଉପରେ, କୋରିୟର ବାଲା କେବେ ଆସୁଛି ସେ। ତ ଫ୍ରେଣ୍ଡସ୍, ଫାଇନାଲି ଫ୍ଲିପକାର୍ଟରେ ବି କଲ୍ ଆସିଗଲା, ଯେହେତୁ ମାନେ କନଫର୍ମ ପାଇଁକା। ତ ଆମେ କନଫର୍ମ ପାଇଁ ଅର୍ଡ଼ର ଯେଉଁ କରିଛି ସେଇଟା ଫାଇନାଲି ମୋବାଇଲ ଆସିଯାଇଛି ଆଉ ଫ୍ଲିପକାର୍ଟ ବାଲା ଆସିକି ବାହାରେ ୱେଟ୍ କରିଛି। ଚାଲନ୍ତୁ ଦେଖିବା ଆଉ ଅନବକ୍ସିଂ ବି କରିବା, ଦେଖିବା କେମିତି କ'ଣ ମୋବାଇଲ କ୍ୱାଲିଟି ଅଛି ଆଉ ଫ୍ଲିପକାର୍ଟ ବାଲାକୁ ପଇସା ପେ ବି କରିବା। ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓରେ ବନି ରହନ୍ତୁ। ଠିକ୍ ଅଛି, ମୋ ପଛରେ ମୋ ଭାଇ ବି ଅଛନ୍ତି ଆଉ ମୋବାଇଲ ଧରିବା ପାଇଁ ଆସିଛନ୍ତି। ଆଉ ସତ୍ୟ मोबाइल है, अनबॉक्सिंग करते। ये हमारा मंजू भैया, मेरा जितना भी कोरियर पार्सल है ना, सभी मंजू भैया लेके आते हैं। 90% पूरा मंजू भैया लेके आते हैं। ठीक है, आज भी मतलब लकी हूँ मैं कि मंजू भैया भी लेके आए मोबाइल। ठीक है, तो चलो। अरे मेरा मोबाइल देखो ना, पूरा दे दिया था दुकान में, इसलिए तो मोबाइल ऑर्डर किया। मोबाइल आ गया भैया ना, अनबॉक्सिंग कर रहा है। ठीक है, मोबाइल।
हो गया ना इस तरफ?
वो पेपर बस सीधे।
ये फाइनली मोबाइल आ गया। मोबाइल के अंदर आपको चार्जर मिल जाएगा, अडाप्टर विथ डाटा केबल, ठीक है। ये हमारा मोबाइल ये है Motorola Edge 50 Fusion Pro।
Back cover.
ଭାଇ, ମୋବାଇଲ ଓପନ୍ ହେଇଗଲା ଆଉ ଇଏ ମୋବାଇଲଟା ଆମର ଅନବକ୍ସିଂ ହେଇଗଲା ଭଲ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଚାଲନ୍ତୁ ପେମେଣ୍ଟ କରିବା। ठीक है। इसमें भी ये कवर आ जाएगा आपको, मोबाइल कवर, ठीक है। कंपनी कवर दे रहा है, पिन भी इसमें है कवर। तो चलो भाई, पेमेंट कर लेगा।
କୋଡ଼ କୋଡ଼ କୋଡ଼। ନୂଆ ମୋବାଇଲ କିଣିଲା, ମିଠା।
ମିଠା ଦିଆହବ, ଦିଆହବ, ସବୁ ହବ, ପାର୍ଟି ହବ। ତ ଫ୍ରେଣ୍ଡସ୍, ଫାଇନାଲି ପେମେଣ୍ଟ ବି ହେଇଗଲା, ଠିକ୍ ଅଛି। ପ୍ରୋସେସିଂ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା।
ଏଇ ସାଇଡ୍ ବେଟା।
ମୋବାଇଲ ନେଇକି ଆସିଲେରି ଆଉ କୋରିୟର ବାଲା ଭାଇ ପଛରେ ଯାଉଛି, ଠିକ୍ ଅଛି, ପଛରେ ଅଛି, ସେ ଯିବ। ଆମେ ଟିକେ ଦୋକାନରୁ ଘରକୁ ଏବେ ଯାଉଛୁ ଆଉ, ଠିକ୍ ଅଛି। ତ ମୋବାଇଲଟା କେମିତି ଲାଗିଲା ଆପଣମାନେ ବି କମେଣ୍ଟରେ ଜଣାଇବେ। ଆଉ ମୋ ହିସାବରେ ମୁଁ ତାକୁ ଭଲ ଫିଡ଼ବ୍ୟାକ୍ ଦେଖିଥିଲି, ରେଟିଂ ପ୍ରାଇସ୍ ବି ଭଲ ଦେଖିଥିଲି, ଯେଉଁଟାକି ମୋଟୋରୋଲାର ଏଜ୍ 50 ଫ୍ୟୁଜନ୍। ଆଉ ଏଇଟା ଟିକେ ଅଫର୍ ଥିଲା ହେଲା, ସେଥିପାଇଁ ମଗିଆ ହେଇଥିଲା ଏଇନା। ତ ଗାଁକୁ ଯିବାର ଅଛି, ସେଥିପାଇଁ ମଗିଆ ହେଇଗଲା ନୂଆ ମୋବାଇଲଟା। ତ ଆକୁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଯାଇ ଘରେ ପୁରା ଆହୁରି ଅନବକ୍ସିଂ କରିକି ଯେତେ ବି ଡିଟେଲ୍ସ ଅଛି ଆପଣଙ୍କୁ ଦେଖେଇବି, କେତେ କ'ଣ ଅଛି ଷ୍ଟୋରେଜ୍ ପରେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ଟିକେ ବନି ରୁହନ୍ତୁ, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ, ଠିକ୍ ଅଛି। ଚାଲନ୍ତୁ ଘରେ ବସିକି ଦେଖିବା ଏଥିରେ ସବୁ ପ୍ରୋସେସର୍ କେମିତି କ'ଣ ଅଛି, କ୍ୟାମେରା କେତେ, ସବୁ କିଛି ଆପଣଙ୍କୁ ଦେଖେଇବି ପୁରା ରିଏଲ୍। ତ ଫ୍ରେଣ୍ଡସ୍, ମୋବାଇଲ ଖୋଲାଗଲା। ଇଏ ହେଲା ପଛ ପଟର ବ୍ୟାକଗ୍ରାଉଣ୍ଡ। ଏପଟେ ଦେଖନ୍ତୁ 50 MP camera ଆଉ ପ୍ଲସ୍ 13 MP camera, back side 15 50 plus 13 MP। ଏପଟେ ଫ୍ରଣ୍ଟ ସାଇଡ଼୍ରେ ଆସିବ ଆପଣଙ୍କୁ 32। ତ ଚାଲନ୍ତୁ ଆମେ ପୁରା ଡିଟେଲ୍ସ ଦେଖିବା ଏହାର। ତ ଆପଣଙ୍କୁ ଏବାଉଟ୍ ଷ୍ଟୋରେଜ୍ ଯାଇକି ଦେଖନ୍ତୁ, ଏଠି ଦେଖାଉଛି ଆପଣଙ୍କୁ ଡିଭାଇସ୍ ମୋଟୋରୋଲା ଏଜ୍ 50। ତାପରେ 15 ର୍ୟାମ୍ ଆସିଲା ଏପଟେ, ଠିକ୍ ଅଛି, 12 GB RAM। ଆଉ ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ ଅଛି 32, ଆଉ ବ୍ୟାକ୍ ସାଇଡ଼୍ 50 plus 13, display 2.4, capacity ବହୁତ ଭଲ ଅଛି। ଆଉ ଏଇଟା ମଡ଼େଲର ସବୁ ଦେଖନ୍ତୁ, ମଡ଼େଲ ଡିଟେଲ୍ସ ପୁରା ଆପଣଙ୍କ ଏଠି। ସିମ୍ ସ୍ଲଟ୍ ବି ଭଲ ଅଛି, ଦୁଇଟା ନ୍ୟାନୋ ସିମ୍। ତାପରେ ଆମର ଏଠି 256 GB storage ଦେଖିଲେ, 256 GB storage. ତ ଆପଣଙ୍କୁ କହି ରଖିବି, ଆପଣ ବି ମାନେ ବି ପରଚେସ୍ କରନ୍ତୁ, ବହୁତ ଭଲ ଅଛି। ଆଉ ପୁରା ଫୋର୍ ସାଇଡ଼୍ ପୁରା ବହୁତ ଭଲ ଅଛି। ତ ପ୍ୟାକିଂ ଅନବକ୍ସିଂ କରାହେଲା। ତାପରେ ଆମେ ଦେଖିବା ଆମର ଯେଉଁ ଡାଟା ଦେଇଛି, ଡାଟା କେବୁଲ୍ ଆଉ ଆଡାପ୍ଟର ଯେଉଁ ଦେଇଛି। ତ ଏଇଟା 68 ୱାଟ୍ ଚାର୍ଜର, ତ ଆଡାପ୍ଟର ଏଇଟା। ତାପରେ ଏଇ 710 କେବୁଲ୍, ଡାଟା କେବୁଲ୍। ତ ଆମର ଏଇଟା ସି ଟାଇପ୍ ଡାଟା କେବୁଲ୍ ଅଛି। ତ ତାକୁ ଆମେ କାଢ଼ିକି ଆଉ କନେକ୍ସନ୍ କରିକି ବୋର୍ଡ଼ ଲଗେଇକି ଦେଖିବା ମୋବାଇଲ ଚାର୍ଜିଂଟା ଠିକ୍ଠାକ୍ ଚାଲିଛି ନା ନାହିଁ। ତ ବର୍ତ୍ତମାନ ମୁଁ ଆଣିକି ଲଗେଇଦେଲି ଗୋଟେ ଗୋଟେ ସାଇଡ଼୍ରେ, ଠିକ୍ ଅଛି। ତ ଚାଲନ୍ତୁ ବୋର୍ଡ଼ ଲଗେଇଦେବା, ବୋର୍ଡ଼ରେ ଏବେ ଲଗେଇଦେବା। ତ ବୋର୍ଡ଼ରେ ଲଗେଇଗଲା। ତାପରେ ଚାଲନ୍ତୁ ଆପଣ ନିଜ ମୋବାଇଲରେ କନେକ୍ସନ୍ କରିକି ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କୁ, ତ ଦେଖନ୍ତୁ ଏଠି କନେକ୍ସନ୍ ଆଉ ଥରେ କରୁଛି, ମାନେ ହେଇଯାଇଛି, ବଟ୍ ଟାଇଟ୍ ଲାଗିଲା, ମୁଁ ଆଉ ଥରେ ଟିକେ କାଢ଼ିକି ପୁଣି ଆଉ ଥରେ ଦେଖନ୍ତୁ, 68 ଚାର୍ଜର କଣ୍ଡିସନ୍ ବି ଠିକ୍ ଅଛି ଆଉ ଚାର୍ଜିଂ ବରାବର ହେଉଛି। ଆଉ ପଛରେ ଫିନିସିଂ ପୁରା ବହୁତ ସ୍ମୁଥଲି ଅଛି ଆଉ ବହୁତ ମସ୍ତ ଲାଗୁଛି ପୁରା। ମାର୍ସମେଲୋ ବ୍ଲୁ କଲର୍ଟା ଏଇଟା ବହୁତ ଭଲ ଅଛି ଆଉ ଫ୍ରଣ୍ଟ ସାଇଡ଼୍ ବି ଭଲ ଅଛି। ଆଉ ଆମେ ଟିକେ ଚାର୍ଜିଂ ବସେଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ମୋବାଇଲଟା ଆଜିକା ଡେଟ୍ରେ ₹23,058 ପଡ଼ିଲା। ତ ଯେଉଁଟାକି ଏଇଟା ଭାଲେଣ୍ଟାଇନ୍ ଡେ ଅଫର୍ ଚାଲିଛି। ତ ବହୁତ ଭଲ ଥିଲା। ତ ମୁଁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଭିଡ଼ିଓ କମେଣ୍ଟ କରିବେ।
ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହଁ, ଏବେ ବହୁତ ଅଫର୍ ଭଲ ଚାଲିଛି। ତ ଆପଣମାନେ ଯାଆନ୍ତୁ, ଫ୍ଲିପକାର୍ଟରେ ପରଚେସ୍ କରନ୍ତୁ। ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ ଲିଙ୍କ୍। ତ thank you, love you all,